ଏ ସିସିଟିଭି ଫୁଟେଜକୁ ଟିକେ ଦେଖି ନିଅନ୍ତୁ। ଜଣେ ହସ୍ପିଟାଲର ମହିଳା କର୍ମଚାରୀ ପ୍ରଥମେ ଲିଫ୍ଟ ଭିତରକୁ ଆସିଥିଲେ। ଲିଫ୍ଟ ଭିତରେ କେଉଁ ଏକ ଫ୍ଲୋରକୁ ଯିବା ପାଇଁ ସେ ପ୍ରଥମେ ଲିଫ୍ଟର ସୁଇଚ୍କୁ ଦବାଇଥିଲେ। ସେତିକିବେଳେ ଏହି ମହିଳାଙ୍କ ପଛେ ପଛେ ଅନ୍ୟ ଜଣେ ଯୁବକ ମଧ୍ୟ ଆସୁଥିଲା। ଯୁବକ ଜଣକ ମୁହଁରେ ଧଳା ରଙ୍ଗର ମାସ୍କ ଲଗାଇଥିଲା ଏବଂ କାହା ସହିତ ଗୋଟିଏ ଫୋନ୍ରେ କଥା ହେଉଥିଲା। ସେତିକିବେଳେ ମହିଳା କର୍ମଚାରୀ ଜଣକ ଯେଉଁ ଲିଫ୍ଟକୁ ଆସିଥିଲେ, ଯୁବକ ସେ ମହିଳାଙ୍କ ପଛେ ପଛେ ସେହି ଲିଫ୍ଟକୁ ଆସିବାକୁ ଚେଷ୍ଟା କରିଥିଲା। ଯେହେତୁ ଡୋର୍ ବନ୍ଦ ହୋଇଯାଉଥିଲା, ସେଥିପାଇଁ ସେ ହାତ ମାରି ଲିଫ୍ଟ ଭିତରକୁ ଯିବାକୁ କହିଥିଲା। ମହିଳା କର୍ମଚାରୀ ଜଣକ ପୁଣି ଥରେ ଡୋର୍କୁ ଖୋଲି ଦେଇଥିଲେ। ଯୁବକ ଜଣକ ଲିଫ୍ଟ ଭିତରକୁ ଚାଲି ଆସିଥିଲା ଆଉ ପୁଣି ଥରେ ଲିଫ୍ଟର ଡୋର୍କୁ ଦିଆଯାଇଥିଲା। ସେ ଲିଫ୍ଟ ଭିତରେ ଆଉ କେହି ନଥିଲେ। ହସ୍ପିଟାଲର ସେଇ ମହିଳା କର୍ମଚାରୀ ଏବଂ ତାଙ୍କ ପାଖରେ ଥିଲା ସେଇ ମାସ୍କ ଲଗାଇଥିବା ଅଜଣା ଯୁବକ। ଆଉ ସେ ଦୁଇ ଜଣ ସେଠି ଯାହା ସବୁ କରୁଥିଲେ, ତାହା ସବୁ ରେକର୍ଡ ହେଉଥିଲା ଲିଫ୍ଟ ଭିତରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ। ଲିଫ୍ଟ ଭିତରେ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିଲା। ଯୁବକ ଜଣକ କୌଣସି ରୋଗୀକୁ ନେଇ ବୋଧେ ଆସିଥିଲା, ସେଥିପାଇଁ ସେ ରୋଗୀ ବିଷୟରେ କିଛି ମହିଳା କର୍ମଚାରୀଙ୍କ ସହିତ କଥା ହେଇଥିଲା। ଦର୍ଶକ ବନ୍ଧୁ, ଯୁବକ ଯାହା ଯାହା ପ୍ରଶ୍ନ ପଚାରିଥିଲା, ମହିଳା କର୍ମଚାରୀ ଜଣକ ତାହା ତାହା ଉତ୍ତର ମଧ୍ୟ ଦେଇସାରିଥିଲେ। ଦୁଇଙ୍କ ଭିତରେ କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ମହିଳା ଆଉ ଯୁବକ ଦୁଇ ଜଣଙ୍କ ଭିତରେ ଦୂରତା ମଧ୍ୟ ଟିକେ ଥିଲା। ଆଉ ଦୁଇ ଜଣ ସେମିତି ଲିଫ୍ଟ ଭିତରେ ଠିଆ ହୋଇ କଥା ହେଉଥିଲେ। ତାରି ଭିତରେ ଦୁଇ ଜଣଙ୍କ ଭିତରେ କଥା ହେଉ ହେଉ ହଠାତ୍ ଯୁବକ ଜଣକ କହିଥିବା ସେଇ ଫ୍ଲୋରଟି ଚାଲି ଆସିଥିଲା। ସେତିକିବେଳେ ଲିଫ୍ଟ ଅଟକି ଯାଇଥିଲା, ଲିଫ୍ଟର ଡୋର୍ ଖୋଲି ଯାଇଥିଲା ଆଉ ସେଇଠି ମହିଳା ଜଣକ ମଧ୍ୟ ବାହାରକୁ ଯିବାକୁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଯୁବକ ଜଣକ ଲିଫ୍ଟରୁ ବାହାରକୁ ଯିବ କି ନାହିଁ, ଯିବ କି ନାହିଁ ସନ୍ଦେହରେ ପଡ଼ିଯାଇଥିଲା। ସେ ମହିଳାଙ୍କ ସହିତ କ'ଣ କରିବ କ'ଣ ନାହିଁ ତାକୁ ନେଇ ଟିକେ ଭାବିଥିଲା ଏବଂ ଯେତେବେଳେ ମହିଳା ଜଣକ ଲିଫ୍ଟରୁ ବାହାରକୁ ଚାଲି ଆସିଥିଲେ, ସେତେବେଳେ ଯୁବକ ଟିକେ ଦେଖନ୍ତୁ କ'ଣ କରିଦେଲା। ହଁ ଆଜ୍ଞା, ଯେଉଁ ଯୁବକ ଲିଫ୍ଟରେ ମହିଳାଙ୍କ ସହିତ ଭଲସେ କଥା ହେଉଥିଲା, ମହିଳାଙ୍କ ସହିତ ଭଦ୍ରାମିର ସହିତ ବ୍ୟବହାର କରିଥିଲା, ସେଇ ଲିଫ୍ଟର କବାଟ ଖୋଲୁ ଖୋଲୁ ହିଁ ତାର ଅସଲ ଚେହେରା ଦେଖାଇଥିଲା। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏ ଦୃଶ୍ୟ ହେଉଛି ଏମ୍ସ ହସ୍ପିଟାଲ ଭିତରର ଦୃଶ୍ୟ। ଆଉ ଏ ମହିଳା ହେଉଛନ୍ତି ଏମ୍ସ ହସ୍ପିଟାଲର ଜଣେ ମହିଳା କର୍ମଚାରୀ ଆଉ ଏ ଯୁବକ ହେଉଛି ହସ୍ପିଟାଲକୁ ପଶି ଆସିଥିବା ଜଣେ ଅଜଣା ଯୁବକ। ଯେଉଁ ଅଜଣା ଯୁବକ ଏମ୍ସ ହସ୍ପିଟାଲ ଭିତରେ ପଶି ହସ୍ପିଟାଲର ଲିଫ୍ଟ ଭିତରେ ଜଣେ ମହିଳା କର୍ମଚାରୀଙ୍କ ସହିତ ଏଇଭଳି କିଛି କାଣ୍ଡ କରିଦେଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଯେତେବେଳେ ମହିଳା ଜଣକ ଲିଫ୍ଟରୁ ବାହାରକୁ ଯିବାକୁ ଚେଷ୍ଟା କରିଥିଲେ, ସେତିକିବେଳେ ଯୁବକ ଜଣକ ପୂର୍ବରୁ ହିଁ ମହିଳା ବେକରେ ପିନ୍ଧିଥିବା ସେ ସୁନାର ମଙ୍ଗଳସୂତ୍ରକୁ ଦେଖିସାରିଥିଲା ଆଉ ଯୁବକ ଜଣକ ସେ ମଙ୍ଗଳସୂତ୍ରକୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲା। ସେତିକିବେଳେ ଦର୍ଶକ ବନ୍ଧୁ, ମହିଳା ଜଣକ ଯେତେବେଳେ ଲିଫ୍ଟରୁ ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ, ସେତିକିବେଳେ ଯୁବକ ହଠାତ୍ ମହିଳାଙ୍କ ସେଇ ମଙ୍ଗଳସୂତ୍ରରେ ହାତ ପକାଇଲା, ଛିଡ଼େଇ ଦେଲା ଏବଂ ସେଇଠୁ ଦୌଡ଼ି ପଳାଇଲା। ମହିଳା ଜଣକ ସେଠି ଚାହିଁ ବି କିଛି କରିପାରିଲେନି। ତାକୁ ଗୋଡ଼େଇଥିଲେ ସତ, ତାକୁ ଧରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ଯୁବକକୁ ଧରିପାରିନଥିଲେ। ଦର୍ଶକ ବନ୍ଧୁ, ଏମ୍ସ ହସ୍ପିଟାଲରେ ଏତେ ସିକ୍ୟୁରିଟି ଗାର୍ଡ, ଏତେ ସିସିଟିଭି କ୍ୟାମେରା, ଏତେ ସବୁ କିଛି ଥାଇ ମଧ୍ୟ, ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଜଣେ ମହିଳା କର୍ମଚାରୀଙ୍କ ସହିତ ଏଇଭଳି କିଛି ଘଟଣା ଘଟିଯାଉଛି। ସେ ପୁଣି ହସ୍ପିଟାଲ ଭିତରେ ଘଟୁଛି, ସେ ପୁଣି ହସ୍ପିଟାଲ ଭିତରର ଲିଫ୍ଟ ଭିତରେ ଘଟୁଛି। ତାହେଲେ ଭାବି ନିଅନ୍ତୁ, ଯଦି ଜଣେ ମହିଳା କର୍ମଚାରୀଙ୍କ ସହିତ ଏମିତି ଘଟୁଛି, ତାହେଲେ ହସ୍ପିଟାଲକୁ ଯାଇଥିବା ସେ ରୋଗୀ ସହିତ କ'ଣ ନ ଘଟିବ? ତେବେ ଦର୍ଶକ ବନ୍ଧୁ, ଏମିତି ସିସିଟିଭି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଭିଡ଼ିଓଟି ଭୋପାଳ ଏମ୍ସ ହସ୍ପିଟାଲ ଭିତରର ଭିଡ଼ିଓ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏନେଇ ସେ ନୃଶଂସ ଯୁବକକୁ କେବେ ଗିରଫ କରାଯାଉଛି, ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.